କେଉଁଠି କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ହେଉଛି କୋଉ କୂଳକୁ ନୁହେଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତର ବୁରୁଜୁଗୁଡ଼ା ଗ୍ରାମରେ। ଏଠି ବନ୍ଦ ପାଣିର ଆଶ୍ରୟରେ ହେଉଛି ଚାଷ। ବନ୍ଦରୁ ପାଣି ନ ବାହାରିବାରୁ ଚିନ୍ତାରେ ଚାଷୀମାନେ। ଏପଟେ ବୃଷ୍ଟିପାତ ନ ହେବାରୁ ତଳିଘରା ମରିବାକୁ ବସିଲାଣି। ହେକ୍ଟର ନୁହେଁ କି 2 ହେକ୍ଟର ନୁହେଁ, ଏକାଥରକେ 20 ହେକ୍ଟର ଚାଷ ଜମି ଗୋଚର ସହ ଜଙ୍ଗଲ ପାଲଟିଗଲାଣି। ହେଲେ ଚାଷୀଙ୍କ ଦୁଃଖ ବୁଝୁଛି କିଏ? ଚାଷ ହେଉ କି ନ ହେଉ, ଖଜଣା ବାନ୍ଧିବାକୁ ବାଧ୍ୟ କରୁଛନ୍ତି ବିଷମକଟକ ରାଜସ୍ୱ ବିଭାଗ। ଚାଷ ଜମି ଗୋଚର ପାଲଟିଗଲେ ବି କିଛି ଫରକ ପଡୁନି ରାଜସ୍ୱ ବିଭାଗକୁ। ସରକାର ଡିଣ୍ଡିମ ପିଟୁଛନ୍ତି ଚାଷୀଙ୍କ ବିକାଶ ନାଁରେ। ଏଥିରୁ ସ୍ପଟ ଚିତ୍ରରୁ ଜଣାପଡୁଛି ଯେ ସରକାର ଚାଷୀଙ୍କ ପାଇଁ କେତେ ଯତ୍ନଶୀଳ। ଚାଷୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର। ଯଦି ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଥାନ୍ତା, ତେବେ ଚାଷୀଙ୍କୁ ଏ ଦଶା ଏବେ ଭୋଗିବାକୁ ପଡ଼ିନଥାନ୍ତା। କେବଳ ବୁରୁଜୁଗୁଡ଼ା ନୁହେଁ, କାଲିପଙ୍କାରେ ମଧ୍ୟ ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ ନା ସରକାର ମିଛ ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଭୁଆଁ ବୁଲାଉଛି? ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।